ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ବାହୁଡ଼ା ଯାତ୍ରା ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ତ ଦେଖିପାରୁଥିବେ ସବୁ ଅଛୁ। ଆଉ ଆଜି ଆମର ପଣସ ବରା ବି ଟିକେ କରିକି ଧରିକି ଯିବା ଗାଁକୁ। କାଲି ପଣସ ଧରିକି ଆସିଥିଲୁ ଆମେ ଗାଁରୁ ଆଇଲା ବେଳେ। ଆଉ ଏଠି ଦେଖନ୍ତୁ, ମା ମାନେ ସବୁ କାଢ଼ିଦେଲେ, ମୁଁ ଏବେ ଟିକେ ଘଷିକି ଏହାର ରସ ଏବେ କାଢ଼ିବି। ଦେଖନ୍ତୁ, କାଢ଼ିକି ଆଉ ରସ ବାହାର କରିବା। ଆଉ ତାପରେ ଦେଖିବା, ଗାଁକୁ ଯିବା, ପୁଣି ବାହୁଡ଼ା ଦେଖିବା କ'ଣ ହେଉଛି, ଆଉ ଦିନଟା କେମିତି କ'ଣ କଟୁଛି। ଆଉ ଏବେ ମାନେ ଯିବେ, ମାନେ ଇଏ ଆଉ ମା ଯିବେ ଗାଁକୁ, ମୁଁ ପରେ ଯିବି। ଆଉ
ଏମିତି ୟାକୁ ଘଷି ଘଷି ୟାର ରସ ବାହାର କରିବା, ତାପରେ ଆମେ ପଣସ ବରା କରିବା। ଆଉ ତ ସାଙ୍ଗମାନେ, ଏଇଠି ଦେଖୁଥିବେ, ଟାଇମ୍ 8ଟା ଖଣ୍ଡେ ହେଇଥିବ ସକାଳର। ଆଉ ସେତେବେଳକୁ ମୋର ଭାତ ରୋଷେଇ ହେଇନି, କେବଳ ତ ଆଗ ମୁଁ ମାନେ ଗୋଟେ ତରକାରୀଟେ କରିଦେଲି ସୋରିଷ ବେସର ଦେଇକି ସବୁ ପରିବା ମିଶାଇକି। ଆଉ ଏଠି ମୋର ପଣସ ବରା ବି ମୁଁ ଛାଣିଦେଲି ସକାଳୁ ସକାଳୁ, କାହିଁକିନା ମା ଇଏ ଜଲ୍ଦି ଗାଁକୁ ଯିବାର ଥିଲା। ତ ଭାବିଲି ଚାଲ ତରକାରୀ ଟିକେ କରିଦେବା ଆଉ ଘରକୁ ପଠେଇଦେବା। ତ ଦେଖିପାରୁଥିବେ, ଏଇଠି ମୋର ପଣସ ବରା ଅଳ୍ପ ଦେଇଥିଲି, କାହିଁକିନା ମୁଁ ମାନେ ସେମାନେ ଯିବା ପାଇଁ ବ୍ୟସ୍ତ ହେଉଥିଲେ ଗାଁକୁ। ଆଉ ମୋର ବି ଟିକେ ଏଇଟା ମାନେ ଏତେ ଛଣାଛଣି ମାନେ ଟାଇମ୍ ଲାଗିବ ନା, ତ ଅଳ୍ପ ଟିକେ କରିକି ଦେଇ ଦେଇଥିଲି। ଆଉ ଯାହା ବଳିଥିଲା ମୁଁ ଲାଷ୍ଟରେ କଲି, ସେଇଟା ସନ୍ଧ୍ୟା ପର୍ଯ୍ୟନ୍ତ ଥିଲା। ସନ୍ଧ୍ୟାରେ ସବୁ ତ ବାହୁଡ଼ା ଦେଖିବା ପାଇଁ ଆସିବେ, ସେତେବେଳେ ସମସ୍ତଙ୍କୁ ଦେଇଦେବି। ତ ଦେଖିପାରୁଥିବେ, ଏଇଠି ମୋର ଛଣାଛଣି ଚାଲିଛି ଆଉ ରୋଷେଇ ବି ସରିଗଲା, ମା ମାନେ ପଳେଇଲେ ଅଲରେଡ଼ି। ଏଇଠି ବାହାରିଲୁ ମନ୍ଦିର।
ସାଙ୍ଗମାନେ, ମା ତ ମା ଆଉ ଇଏ ଗାଁକୁ ପଳେଇଲେଣି ଅଲରେଡ଼ି, କାହିଁକିନା ଆଜି ଗାଁରେ ଗୋଟେ ଶୁଦ୍ଧ କାମ ମଧ୍ୟ ଅଛି। ତାପରେ ବିଲ ତ ଆଜି ତଳି ଟଣା ହେବ, ଆଉ ଯେଉଁ କାଲି ଅଧା ହେଇଥିଲା ସେଇଟା ସରିବା ପାଇଁ ଯିବେ ଯେମାନେ, ସେ ଝିଅମାନେ ଯାଇକି ସରିକି ଆଇବେ ନା କ'ଣ ସେ ଛୋଟ ବିଲଟା। ଆଉ କାଲିଠୁ ବଡ଼ ବିଲ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଟିକେ ବାହୁଡ଼ା ଦେଖିକି ଆଇବେ, ତାପରେ ମୁଁ ଗାଁକୁ ପଳେଇବି ଖାଇକି। ତ ଏ ହେଉଛି ଆମ ଘରେ ନୂଆ ହାଇ କରେ। ତ ଇଏ ହେଉଛି ମୋ ପିଇସିର ଝିଅ, ମାନେ ସବୁଠୁ ସାନ ଇଏ। ସିଏ ବି ଆମ ଏଠି ପଢ଼ୁଛି ଆମ କଲେଜରେ, ତ ସେ ଏଠି ରହିଛି ଏବେ। ଆଉ ସାନ ଭଉଣୀ ତ ସେ ତାର ଗଭର୍ଣ୍ଣମେଣ୍ଟ କଲେଜ, ତ ସେ ସେଥିପାଇଁ ସେପଟେ ଆର ମାମୁଁ ଘରେ ରହିବ। ତ ଆମ ଘର କାହିଁ ଅଛି, ତ ଖାଲି ଅଛି। ତ ଏବେ ଆମ ସେ ଅଛି ଏବେ, ଆଉ ତାର ଏଇଟା +3 ସେକେଣ୍ଡ ଇୟର୍। ତ ଆମେ ତ ଅଛୁ ଜାଗାରେ ପାଖରେ ଅଛି ସେ ଏବେ। ଆଉ ତ ଚାଲନ୍ତୁ ଆମେ ଯିବା, ବୁଲିକି ଆସିବା।
ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ଯାଇକି ମନ୍ଦିରରେ ପହଞ୍ଚିଗଲୁ। ଏଇଟା ଟାଇମ୍ ହେଇଥିଲା ସେ 12:30 ଗୋଟେ ଭିତରେ। ତ ଦେଖିପାରୁଥିବେ କେତେ ଭିଡ଼, ମାନେ ଚାରିଆଡ଼େ ଭିଡ଼। ଆଉ ଅବଶ୍ୟ ରଥ ଟଣା ଷ୍ଟାର୍ଟ ହେବ 3ଟା ପରେ, କିନ୍ତୁ ଏଇଟା ଗୋଟେ ମାନେ ହଁ 12ଟା 12:30 ଗୋଟେ ଭିତର ଟାଇମ୍ ଏଇଟା। ସେତେବେଳକୁ ପୁରା ସବୁ ଆସିକି ଲୋକ ଗହଳି ହେଇଗଲେଣି ମନ୍ଦିରରେ, ଆଉ ଠାକୁର ମଧ୍ୟ ରଥକୁ ପଳେଇଲେଣି ଏଇଠି। ତ ଆମେ ହେଲେ ବି ଟିକେ ଆସିକି ଦେଖିଲୁ, ଦର୍ଶନ କଲୁ। ତ ଠାକୁର ଅଲରେଡ଼ି କିନ୍ତୁ ପଳେଇଲେଣି। ଆଉ ଦେଖିପାରୁଥିବେ ଲୋକମାନେ ଏବେ ବି ଆସୁଛନ୍ତି। ଆଉ ଏଇଠି କୀର୍ତ୍ତନ ବାଲା ଯେଉଁମାନେ କି ମାନେ ଠାକୁରଙ୍କ ଆଗରେ ନୃତ୍ୟ ପରିବେଷଣ କରିବେ କୀର୍ତ୍ତନ, ତ ସମସ୍ତେ ସବୁ ରେଡ଼ି ହେଇକି ରେଡ଼ି ହେଉଛନ୍ତି। ତ ଦେଖିପାରୁଥିବେ ବାହାରେ ସବୁ ବସିଛନ୍ତି, ସବୁ ଅଲଗା ଅଲଗା କୀର୍ତ୍ତନ ପାର୍ଟି ଗୁଡ଼ାକ ଆସିଛନ୍ତି। ଆଉ ସବୁ ବସିକି ଏଠି ଅପେକ୍ଷା କରିଛନ୍ତି କେତେବେଳେ ରଥ ଟଣା ଷ୍ଟାର୍ଟ ହେବ ବୋଲି। ତ ଦେଖିପାରୁଥିବେ ବାହାରେ ବି ଭିତରେ ବାହାରେ ଭିତରେ ରାସ୍ତାରେ କେତେ ଭିଡ଼। ତ ଏଇଟା ହେଲା ଗୋଟେ ଟାଇମ୍ରେ, ଏତେ ଟାଇମ୍ରେ ଲୋକ ଅଛନ୍ତି, କିନ୍ତୁ ରଥ ଟଣା ହେବ 3ଟାରେ। ତ ଏଇଠି ଆମେ ବାହାରିଲୁ ମନ୍ଦିର ଭିତରୁ, ଏବେ ଯିବୁ ଆମେ ଟିକେ ରଥ ପାଖକୁ। ତ ଦେଖିବା ତ ରଥକୁ ତ ଠାକୁର ପଳେଇ ଆଇଲେଣି। ତ ଏଇଠି ବି ଟିକେ ଦର୍ଶନ କରିଦେବା ଠାକୁରଙ୍କୁ, ତାପରେ ଯିବା ପଳେଇବା, କାହିଁକିନା ରଥ ଟଣା ତ ଲେଟ୍ରେ ହେବ। ତ ଏଠି ଟିକେ ଦର୍ଶନ କରିକି ଆମେ ଘରକୁ ତାପରେ ପଳେଇ ଆସିଥିଲୁ ଦର୍ଶନ କରିଲା ପରେ।
କଣେଇ କଣେଇ ଚାହିଁଛନ୍ତି। ସାଙ୍ଗମାନେ, ଆମେ ଯାଇଥିଲୁ ଥରେ ବାହୁଡ଼ା ଦେଖିବା ପାଇଁ, ସେତେବେଳେ କହିଲେ 3ଟା ପରେ ହେବ ବୋଲି। ଏବେ ଯାଉଛୁ ଆମେ, ଟାଇମ୍ ଏବେ 5:30 ହେଲାଣି। ଚାଲନ୍ତୁ ଯିବା, ଆଉ ଠାକୁର କୋଉଠୁ ହେଲେଣି ଦେଖିବା। ଆଉ ତ ଚାଲନ୍ତୁ, ମୁଁ ରଥଯାତ୍ରା ପିନ୍ଧିଥିଲି ଏଇଟା ଦେଖିଲେ, ଆଜି ପୁଣି ବାହୁଡ଼ାରେ ପୁଣି ଆଜି ପିନ୍ଧିଛି। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଏଇଠି ଆମେ ଦେଖନ୍ତୁ, ଏଇଟା ହେଲା ଆମ ଫୁଲବାଣୀର ଜଗନ୍ନାଥ ମନ୍ଦିର। କିନ୍ତୁ ଆମେ ଭିତରକୁ ଯାଇନୁ, ଆମେ ସେ ମନ୍ଦିର ଫ୍ରଣ୍ଟରେ ଗୋଟେ କାମ ଥିଲା ବୋଲି ସେଇଠିକୁ ଗଲୁ। ଆଉ ଠାକୁର ତ ଯାଇ ପହଞ୍ଚି ନାହାନ୍ତି ମନ୍ଦିର, ତ ଆମେ ଏଠି ମନ୍ଦିରରୁ ବାହାରୁ ହିଁ ତାପରେ ଆମେ ପଳେଇଲୁ, କାହିଁକିନା ପରେ ଗହଳି ହେଲା, ଆଉ ଏଠି ଆମର ଗୋଟେ କାମ ଥିଲା, ହେଇପାରିବନି। ତ ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ମାଉସୀ ହେଉଛନ୍ତି ଜଗନ୍ନାଥ ମନ୍ଦିରରେ ଯେଉଁଠି ମାନେ ଭିକ ମାଗନ୍ତି, ଭିକ ମାଗି ମାଗି ସେ ମନ୍ଦିରକୁ ଲକ୍ଷେ ଟଙ୍କା ଦାନ କରିଥିଲେ। ତ ମୁଁ ସେଇ ମାଉସୀଙ୍କୁ ଦେଖାଉଥିଲି, ସେ ପଛରେ ଯେଉଁ ଆସୁଥିଲେ ସେଇ ମାଉସୀ, ମାନେ ତୁଳା ମାଉସୀ।
ଠାକୁର ପୁରା ଆମେ ଅଛୁ ବର୍ତ୍ତମାନ ମେଡ଼ିକାଲ, ଫୁଲବାଣୀ ମେଡ଼ିକାଲ ଫ୍ରଣ୍ଟ।
ତ ଏଇଠି ଦେଖନ୍ତୁ, ଆମେ ପଳେଇ ଆସିଲୁ।
ଠାକୁର ପୁରା ସିଧାରେ ଅଛନ୍ତି।
ତ ଏଇଠି ଦେଖିପାରୁଥିବେ ପୁରା ଭିଡ଼ କି ପ୍ରକାର। ତ ଏପଟେ କୀର୍ତ୍ତନ ଚାଲିଛି, ଚାରିଆଡ଼େ ଯିଏ ଯାହାର କୀର୍ତ୍ତନ ଚାଲିଛି। ତାପରେ ଲୋକ ବାକ ବି ଏପଟେ ଯାଉଛନ୍ତି ଆସୁଛନ୍ତି, ଯେଉଁମାନେ ଦର୍ଶନ କରୁଥିଲେ ସେମାନେ ପଳାଉଛନ୍ତି। ତ ଠାକୁର କେତେ ଦୂରରେ ଥିଲେ। ଆମେ ପୁଣି ମାନେ ମେଡ଼ିକାଲ ଛକରୁ ପୁଣି ଆସିଲୁ ଆଉ ଗୋଟେ ଆମର ଯେଉଁ ମାଷ୍ଟରପଡ଼ା ଛକ ବୋଲି ଯେଉଁଠିକି ଆମ ଫୁଲବାଣୀର, ସେଇଠିକୁ। ମାନେ ବହୁତ ଦୂର, ମାନେ ବହୁତ ଦୂର ନୁହଁ, ଟିକେ ଦୂର ଆଉ। କିନ୍ତୁ ଯେକାଳେ ଗାଡ଼ି ଫାଡ଼ି କିଛି ଛାଡ଼ୁନାହାନ୍ତି ଏତେ ଭିଡ଼ରେ, ତ ଆଉ କ'ଣ କହିବି। ହଉ ଛାଡ଼ନ୍ତୁ, ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଆଉ ଆମେ ଠିକ୍ ଟାଇମ୍ରେ ଗଲାବେଳକୁ ସେ ଲାଇଟ୍ଟା କ'ଣ ଅଫ୍ ହେଇଯାଉଛି ବାର ବାର। ତ ଏଠି ଦେଖିବା ତ ଚାଲନ୍ତୁ, ନାନୀ ବି ଆସିଛି, ମୁଁ ଆଉ ଆମ ଯେଉଁ ଭଉଣୀ। ତ ଦେଖିପାରୁଥିବେ, ଠାକୁରଙ୍କ ପାଖକୁ ପାଖକୁ ଆମେ ଚାଲିଛୁ।
ତୋର ମଉସା ବାଇ। ଜୟ ଜଗନ୍ନାଥ। ଖାଇବେ।
ଆମେ କହୁଥିଲୁ ଆମେ ଆଗରେ ଠିଆ ହେଲେ ଶାନ୍ତିରେ ଦେଖିପାରିବୁ।
ଲାଇଟ୍ ଅଫ୍ କଲେ। ଏ ଭଗବାନ, କ'ଣ କରୁଛନ୍ତି ପ୍ରଭୁ? ଦର୍ଶନ ଦେଉନାହାନ୍ତି।
ଆମେ ପୁରୀରେ ବି ଖାଲି ଜଗନ୍ନାଥ ଆଗ ଦେଖିଲୁ, ସୁଭଦ୍ରା ଦେଖିଲୁ।
ଜୟ
ବଡ଼ ବଡ଼ ଅଫିସର ବି ନିଜ ଇଚ୍ଛାରେ ଯାହା କରିବେ। ପାଠ ପଢ଼ି ଚାଲ।
ମାଷ୍ଟର ମାନେ ଆମେ ବି ଛିଙ୍କି ଯିବା, ଧରିକି ଯିବା। କ'ଣ ହେଇଗଲା? ଆସୁନ, ଆମେ ବି ଧରି ଧରି ଯିବା। ହଁ। କାହିଁ ଗଲା ସେ? ଆମେ ସେତେବେଳେ ଛୁଇଁଥିଲୁ। କି ଗରମ ଲୋ ମା! କେତେ କ'ଣ ସେ ଭାଷଣ। ଠାକୁର ପଳେଇଲେ।
ସରୋଜିନଗର ଭିଲେଜ ଆରେଇଟା ପତ୍ର। ଚାଲ, ତଳକୁ ଚାଲ, ତଳକୁ ଚାଲ ଯିବା।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ରଥ ବାହୁଡ଼ା ଦର୍ଶନ କରିକି ଆସିଲୁ। ଆଉ ଆଜି ଯାଉଛୁ ଆମେ ସେକେଣ୍ଡ ଟାଇମ୍ ପାଇଁ ଆମର ଫୁଲବାଣୀର ସ୍ମାର୍ଟ ବଜାର, ଯେଉଁଟାକି ଏବେ ନୂଆରେ ହେଇଛି ଓପେନ୍। ଗୋଟେ ଥର ଯାଇଥିଲୁ, ଆଜି ହେଲା ସେକେଣ୍ଡ ଟାଇମ୍। ଚାଲନ୍ତୁ ଯିବା ଆଉ ଦେଖିବା, ଆମକୁ କ'ଣ ମନକୁ କିଛି ପସନ୍ଦ ହେଲେ ଧରିକି ଆଇବା। ଆଉ ଅବଶ୍ୟ ମୁଁ କାଲି ଏକା ଗ୍ରୋସରୀ ସପିଂ କରିଛି, ଆଉ କିଛି କରିବାର ବି ନାହିଁ। ଦେଖିବା କ'ଣ ଟିକେ ମନ ହେଲେ କିଛି ନେଇକି ଆଇବା, ନହେଲେ ନାହିଁ। ଆଉ ଚାલો।
ମୁଁ ବି ଆଜି ସେକେଣ୍ଡ ଟାଇମ୍ ଯାଉଛି। ଯେଉଁଦିନ ଟୋଟାଲ ଫାଷ୍ଟ ଓପେନ୍ ହେଇଥିଲା, ସେଦିନ ଯାଇଥିଲି। ଫାଷ୍ଟ ଓପେନ୍ ଦିନ ଆସିଥିଲି, ଆଉ ଆସିନାହିଁ। ସେଦିନ ତ କେତେ ଗହଳି, ଆମେ ଖାଲି ଦେଖିକି ଯାଇଥିଲୁ। Up to 50% discount. ଡବା ଡୁବି, ଡବା ଡୁବି, ଢବା ଢବି। କେତେ ବଢ଼ିଆ ଲାଗୁଛି ଏ ଭିତରେ ହିଁ। ସର୍ଫ ସାବୁନ ସପିଂ କର।
ଏଟିକି ଏଟିକି ପିଜୁଳି।
କାଇଁ, ସତ କି? ଗୋଟେ ନେଲେ ଅଧ କିଲୋ ହବ। ଏଇଟା ଗ୍ରୋସରୀ, ତାପରେ ଉପରେ। ହାଇ ଗାଇଜ୍, ମୋର ମୁଣ୍ଡ ବୁଲାଇଛି ଗାଇଜ୍। ଆରେ, କଣ ଏଇ ଉପରକୁ ତଳକୁ ଖାଲି କରୁଛି?
ତ ସାଙ୍ଗମାନେ, ବାହୁଡ଼ା ଦେଖିଲୁ। ବାହୁଡ଼ା ସରିଲା ପରେ ପୁଣି ସ୍ମାର୍ଟ ବଜାର ଯାଇଥିଲୁ, ଟିକେ ବୁଲାବୁଲି କରିକି ବେଶୀ କିଛି ଆଣିନି। ଯାଇଛି ଯେକାଳେ ଗୋଟେ ଦୁଇଟା ଜିନିଷ ଧରିକି ଆଇଲି। ଆଉ କାଲି ହିଁ ଆମେ ଆକ୍ଚୁଆଲି ମାର୍କେଟ ଯାଇକି ମାନେ କିଛି ଗ୍ରୋସରୀ ଯାହା ମାନେ ନଥିଲି ଧରିକି ଆସିଥିଲି। କ'ଣ କ'ଣ ଆଣିଛୁ? ମୁଁ ଏଇଠୁ ମୁସଲିଟା ଧରିକି ଆସିଛି। କେମିତି ହେବ ମୁଁ ଜାଣିନି। ଆରେ, ମୋର ତ ଓଟ୍ସ ଅଛି, କିନ୍ତୁ ମୁଁ ହେଲେ ବି ଏଇଟା ମୁସଲିଟା ଆଣିଛି, କାହିଁକିନା ଏଠି ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ସ ଅଛି। ତ ଭାବିଲି ମୁଁ ଏଇଟା ମୋର ଏମିତି ବି ଓଟ୍ସ ଦୁଇଟା ଡବା ଅଛି। ସକାଳୁ ପ୍ରାୟ ଡେଲି କ୍ଷୀର ଅଣା ହେଉନି, ତେଣୁକରି ମୁଁ ଆଉ ଖାଇପାରୁନି ଓଟ୍ସଟା। ତ ତାପରେ ଏଇଟା ଚିନି 1 କିଲୋ ଆଣିଛି, ଆଉ କ୍ଷୀର ପ୍ୟାକେଟ୍ ଆଣିଛି, ଆଉ ଏଇଟା ଗୋଟେ ଆଣିଛି କଷ୍ଟାର୍ଡ଼, କାହିଁକିନା ଆମେ ଫଳ ଟିକେ କେତେବେଳେ ଖାଇଥାଉ ନା, ତାପରେ ଚାଲ କଷ୍ଟାର୍ଡ଼ ଟ୍ରାଏ କରିବା। ହଁ, ଜାକଲେ ହେଇଯିବ। ହଁ, ତାପରେ ଏଇଟା ଗୋଟେ ଆଣିଛି, କେତେ 110 ନା 120, ମାନେ 80 80 ସେଭ୍ ହେଇକି, ମାନେ ସେନ୍ସୋଡାଇନ୍ରେ ତ ଆମେ ସବୁବେଳେ ୟୁଜ୍ କରୁ। ତ ଚାରିଟା ଥିଲା, ତ ଧରି ପଳେଇ ଆସିଛି। ଆଉ ତ ବାସ୍ ଏତିକି ହିଁ। କାଲି ହିଁ ଯାଇକି ଆମେ ଦୋକାନ ସବୁ କିଣାକୁଣି କରିକି ଆସିଛୁ, ନହେଲେ ଆଜି ଆଣିଥାନ୍ତି। ଆଉ ଭଲ ଜିନିଷ ଭଲ ଇଏରେ ମିଳୁଛି, ଭଲ ରେଟ୍ରେ ମଧ୍ୟ। ତ କାଲି ହିଁ ମା ସହିତ ଯାଇଥିଲୁ। ମୁଁ କାଲିର ଭିଡ଼ିଓରେ କହିଥିଲି, ମା ସହିତ ଆମେ ଦୋକାନ ଯାଉଛୁ। ତ ମାର୍କେଟରୁ ବହୁତ ମାନେ ଯାହା ବି ଥିଲା, ତେଲ, ସାବୁନ, ଏ ସେ ଯାହା ବି ଧରିକି ଆସିଲି। ତେଣୁକରି ଆଉ ଆଜି କିଛି ଆଣିଲିନି, ଭଲ ରେଟ୍ରେ ମିଳୁଛି। ତ ଆଗରୁ ଆମେ ପ୍ଲାନ୍ ନଥିଲା ନା ଯିବା ବୋଲି, ହଠାତ୍ ସେପଟେ ଆସିଛୁ ତ ଯିବା ବୋଲି ଭାବିକି ପଳେଇ ଆଇଲୁ। ଆଉ ହଉ, ତ ମା ମାନେ ବି ସବୁ ଆସିଛନ୍ତି ସରି, ବାହୁଡ଼ା ଦେଖିବା ପାଇଁ। ଆଉ ଦେଖିବା ମା ମାନେ ରୁମ୍ରୁ ଆଡ଼େ ଆସିବେ ନା କ'ଣ ମୁଁ ଜାଣିନି। ତ ଆମେ ଏବେ ଆସିକି ପହଞ୍ଚିଲୁ କିନ୍ତୁ ରୁମ୍ରେ। ହଉ, କେମିତି କ'ଣ ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ଜଣାଇବେ। ଆଉ ଭିଡ଼ିଓ ଆଜି ତ ବିଲ ଲଗା ବନ୍ଦ ଥିଲା, ମାନେ ବନ୍ଦ ଥିଲା ନୁହଁ, କାଲି ଯେଉଁ ଫାଳେ ଥିଲା, ମାନେ ଅଧା ଥିଲା ବିଲଟା, ସେଇଟା ଆଜି ସେମାନେ ସାରିଲେ ସେ ଝିଅମାନେ। ଆଉ ସେମାନଙ୍କୁ ମା ବୁଲେଇ ବୁଲେଇ ଆଣିଥିଲେ ଆଜି ବାହୁଡ଼ା ଦେଖିବା ପାଇଁ। ସେମାନେ ବହୁତ ସାଇଡ଼୍ର, ବହୁତ ବହୁତ ସାଇଡ଼୍ ନୁହଁ, ବହୁତରୁ ବହୁତ ସାଇଡ଼୍ ତାଙ୍କର କଣ୍ଟାମାଳ ନା କ'ଣ ଏମିତି। ତ ସେମାନେ ଯେତେବେଳେ ଆମେ ଆସୁଛନ୍ତି ଆମ ଗାଁକୁ, ତ ମା ଟିକେ ଆଜି ସେଥିପାଇଁ ବୁଲେଇ ଆଣିଥିଲେ 5ଟା ବେଳକୁ। ତ ଅଛନ୍ତି ସେମାନେ, ଦେଖିବା ଏଇଟା ଆସୁଛନ୍ତି ନା ନାହିଁ ମୁଁ ଜାଣିନି। ହଉ ସାଙ୍ଗମାନେ, ଆଜି ଭିଡ଼ିଓ ବାସ୍ ଏମିତି ହେଇଥିଲା। କାଲି ପୁଣି ଗାଁକୁ ଯିବାକୁ ପଡ଼ିବ, ବିଲ ଲଗା ତ ଷ୍ଟାର୍ଟ ହେଇଯାଇଛି। ଆଉ ସେ ଝିଅମାନେ ଆଉ 2 ଦିନ ରହିଲା ପରେ ପଳେଇବେ, ତେଣୁକରି ତାଙ୍କର ବି କାମ ଷ୍ଟାର୍ଟ ହେବ ନା ସେପଟେ। ତ ସେମାନେ ପଳେଇବେ ଯେକାଳେ ମାନେ ବଡ଼ ବିଲ ଯେଉଁଟା, ସେଇଟା ଆମେ ଟିକେ ଆମେ ଲଗେଇ ସାରିଲୁ, ଗୋଟେ ଟେନସନ୍ ଯିବ। ଆଉ
ତ ସାଙ୍ଗମାନେ, ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ତାପରେ ମା ମାନେ ଆସିକି ପହଞ୍ଚିଲେ। ଦେଖନ୍ତୁ, ମାନେ ସେ ଝିଅମାନେ ସବୁ ଆସିଛନ୍ତି। ତ ମୁଁ ଏଠି କ'ଣ କହୁଛି ସବୁ ଆସିଛନ୍ତି ବୋଲି। ତ ମା ମାନେ ଆଉ ସେ ଏ ତ ଟୁଲୁ, ସେ ଅଟୋ ଚଲାଉଛି, ତ ସମସ୍ତଙ୍କୁ ଧରିକି ଆସିଛି। ସେମାନେ ସବୁ ଆସିକି ବସିଛନ୍ତି। ଆଉ ମୁଁ ଯେଉଁ ସକାଳେ ପଣସ ବରା କରିଥିଲି, ପଣସ ବରା ଟିକେ ଦେଇଥିଲି ସମସ୍ତଙ୍କୁ। ତାପରେ ଆଉ ପଣସ ବରା ଆଉ ଯେଉଁ ଭୋଗ କରିକି ଆସିଥିଲି, ନଡ଼ିଆ ଫଡ଼ିଆ ଭୋଗ, ସେ ଟିକେ ଦେଇଥିଲି ଖାଇବା ପାଇଁ। ତାପରେ ଖାଇକି ସେମାନେ, ଦେଖନ୍ତୁ ଆମ ପୁଅ କେମିତି ସେଠି ଡେଉଁଛି ପୁରା ଖଟରେ ଚଢ଼ିକି। ଆଉ ସବୁ ବାହାର ସେଇଠି ବସିଛନ୍ତି। ଆଉ ଆମେ ତ ଆସିକି ପହଞ୍ଚିଥିଲୁ ଜଷ୍ଟ, ତାପରେ ମୁଁ ଭିଡ଼ିଓ ଯେଉଁ ବନ୍ଦ କରିଥିଲି, ତାପରେ ଆସିକି ମାନେ ପହଞ୍ଚିଲେ। ଆଉ ତ ସାଙ୍ଗମାନେ, ବାସ୍ ଏମିତି କିଛି ଥିଲା ବାହୁଡ଼ା ଦିନର ଭିଡ଼ିଓ। କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ ଏବଂ ଜୟ ଜଗନ୍ନାଥ ମଧ୍ୟ କମେଣ୍ଟ ଜଣାଇବେ ସାଙ୍ଗମାନେ। ତ ବାଏ ବାଏ, ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ବାଏ।